ଜୟ ଜଗନ୍ନାଥ, ନମସ୍କାର। ମୁଁ ଚିକେନ୍ ବିରିୟାନୀ କରୁଛି। ତ ସେଥିରେ ଗୋଟେ ଡିସ୍ରେ ଏବେ ପାଣି ଫୁଟିଗଲେ ତାକୁ ସେଥିରେ ମୁଁ ଲୁଣ ଆଉ ତେଲ ଟିକେ, ରିଫାଇନ୍ ତେଲ ଦେଇଦେଇଛି। ତ ସେ ଭଲସେ, ଆଉ ଗୋଟା ମସଲା ବି ଦେଇନେବେ ସବୁ, ଗୋଟା ଡାଲଚିନି, ଲବଙ୍ଗ, ଗୁଜୁରାତି ସବୁ ଦେଇଦେବେ। ତାପରେ ସେ ଭଲସେ ଫୁଟିଗଲା ପରେ ସେଥିରେ ଚାଉଳ ପକାଇ ନେବେ। ବିରିୟାନୀ ଚାଉଳ ଭଲସେ ଧୋଇକି ତାକୁ ପକାଇଦେବେ। ଆଉ ଚାଉଳଟି 100ରୁ 70% ହେଇଯିବା ଦରକାର। ତାପରେ ହେଇଗଲେ ତାକୁ ଗାଳିକି କାଢ଼ିଦେବେ, କାରଣ ବେଶୀ ସମୟ ତାକୁ ଆଉ କରିବାକୁ ଦେବେନି। ସେ 70% ଚାଉଳ ଚାଉଳ ରହିଥିବା ଦରକାର। ତାକୁ କାଢ଼ିଦେବେ, ଏମିତି ଟାଇପ୍ର ରଖିକି କାଢ଼ିଦେବେ। ଆଉ ମୁଁ ଅଣ୍ଡା ବି ସିଝେଇ ଦେଇଥିଲି। ସେଥିରେ କଣ୍ଟା ଚାମଚରେ ଆପଣ ଏମିତି ଫୋଡ଼ିଦେବେ ତାକୁ, ସେ ଭଲ ଭଲ ଟେଷ୍ଟ ବି ଆସିବ ସେଥିରେ। ତ ଆଉ ଗୋଟା ମସଲା ସବୁ ନେଇଯିବା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଗରମ ମସଲା ନେଇଯିବେ, ବିରିୟାନୀ ମସଲା ବି ନେଇଯିବେ। ଆଉ ଗୋଟେ ଚିକେନ୍ ବି ମୁଁ ଧୋଇକି ନେଇଯାଇଛି, ସେଥିରେ ଦହି ଦେଇ ଦେଇଛି। ଆଉ ସବୁ ଗୋଟା ମସଲା, ବିରିୟାନୀ ମସଲା ସବୁ ସେଇଥିରେ ଆମେ ସବୁ ଦେଇଦେବା। ସବୁ ଦେଇଦେଇକି ଆଉ ଅଦା ରସୁଣ ପେଷ୍ଟ ବି ମୁଁ କରିଛି, ସେଥିରେ ଦେଇଦେବା ସବୁ। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇଦେବା। ଆମେ ଯାହା ଯାହା ବି ସବୁ ଦରକାର ସବୁ ଦେଇଦେବା ସେଇଥିରେ। ଆଉ ସବୁ ତାକୁ ଭଲସେ ତାକୁ ଗୋଳେଇକି ତାକୁ ଆମେ 10-15 ମିନିଟ୍ ଆମେ ରଖିଦେବା। ଝିଅ ବହୁତ ହଇରାଣ କରୁଛି, ତ ସେଥିପାଇଁ ମୋର ଭୁଲ ଭାଲ ବି ହେଉଛି, ମୁଁ ଭିଡ଼ିଓ ଠିକ୍ସେ ବି କରିପାରୁନି। ତ ଆପଣ କ୍ଷମା କରିଦେଉଥିବେ, ଭୁଲ ଭାଲ ବି ମୁଁ ଏପଟ ସେପଟ ବି କହିଦେଉଛି। ତ ଏମିତି ସବୁ ଭଲସେ ଆମର ଗୋଳେଇକି ତାକୁ କିଛି ସମୟ ଆମେ ରଖିନେବା। ଦେଖିପାରୁଥିବେ ନା, ଏମିତି ସବୁ ମୁଁ ଗୋଳେଇକି ଭଲସେ ରଖିଦେଇଛି। ତାପରେ ଆଉ ଗୋଟେ ଡିସ୍ରେ କିଛି ରିଫାଇନ୍ ତେଲ ନେଇଯିବା। ତାପରେ ସେଥିରେ ପିଆଜ ପୁରା ପତଳା ପତଳା, ପୁରା ପତଳା ପତଳା କରିକି ତାକୁ କାଟିକି ସେଥିରେ ଭଲସେ ଆମେ ଫ୍ରାଏ କରିଦେବା। ପୁରା ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଫ୍ରାଏ କରିଦେବା। ଝିଅ ବହୁତ ହଇରାଣ କରୁଛି। ଦେଖିପାରୁଥିବେ, ପିଆଜଟି ହେଇ ଆସିଲାଣି ଟିକେ ଟିକେ। ତ ଆଉ ଟିକେ ସେ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଏମିତି ଫ୍ରାଏ କରିନେବେ। ଦେଖିବେ, ଫ୍ରାଏ ହେଇଗଲା। ମୁଁ ଏବେ କାଢ଼ି ନେଇଛି, ଅଧା କାଢ଼ି ନେଇଛି ଆଉ ଅଧା ଅଛି ଡିସ୍ରେ। ଅଧା କାଢ଼ି ଦେଇଥିବେ। ତାପରେ ଚିକେନକୁ ଯେଉଁ ମୁଁ ସବୁ ରଖିଥିଲି ଘୋଡ଼େଇକି, ତ ତାକୁ ଆଣିକି ସେଇଥିରେ ଦେଇଦେବା। ଚିକେନ୍ ଏବେ ଏଥିରେ ଦେଇଦେଇଛି। ତାକୁ ଭଲସେ ତାକୁ ସେଥିରେ ଆମେ ମିକ୍ସ କରିଦେବା। ତାକୁ ଭଲରେ ମିକ୍ସ କରିକି ତାକୁ 10 ମିନିଟ୍, 15 ମିନିଟ୍, 5 ମିନିଟ୍ ଏମିତି ଟିକେ ଟିକେ ନାକୁ ଭଲସେ ତାକୁ କଷି ନେବା ଆମେ ତାକୁ। ମୁଁ ପ୍ରାୟ ଟାଇମ୍ ଚିକେନ୍ ବିରିୟାନୀ ବି ବନାଏ ଘରେ, ଆଉ ମୋତେ ବି ବହୁତ ଭଲ ଲାଗେ, ମୁଁ ଚିକେନ୍ ବିରିୟାନୀ କରେ। ଦେଖିପାରୁଥିବେ ନା, ଏବେ ଚିକେନଟା ହେଇ ଆସିଲାଣି ଟିକେ ନାକୁ। ତ ତାକୁ ଆମେ ଆଉ ଟିକେ ନାକୁ ହେବାକୁ ଦେଇଦେବା। ତ ଏବେ ଦେଖୁଥିବେ, ପୁରା ହେଇ ଆସିଲାଣି, ପାଣି ବାହାରିକି ତେଲ ବାହାରି ଆସିଲାଣି ଚିକେନଟା। ବେଶୀ ସମୟ ବି ଚିକେନଟାକୁ ବି କଷିବେନି, ଟିକେ ନାକୁ ଜଷ୍ଟ ଗ୍ରେଭି ଗ୍ରେଭି ଟିକେ ନାକୁ ରହିବାର ଦରକାର। ନହେଲେ ବେଶୀ ଯଦି ବି ଶୁଖା ହେଇଯିବ, ତ ଚାଉଳ ପକାଇଲା ପରେ ସେ ପୁରା ଲାଗିଯିବ। ତ ଏମିତି ଟିକେ ନାକୁ ରହିଥିବ, ତ ସେଥିରେ ଆପଣ ଚାଉଳଟିକୁ ଦେଇଦେବେ। ଯେଉଁ ଭାତଟି କରିକି ରଖିଥିଲେ, ତାକୁ ଆପଣ 2ଟା ଲେୟାର୍, 3ଟା ଲେୟାର୍ କରିକି ଦେବ। ତ ମୁଁ ତ 2 ଜଣଙ୍କ ପାଇଁ ଖାଇବା ପାଇଁ ବନେଇଛି, ତ ଗୋଟେ ଲେୟାର୍ ହିଁ କରିଛି। ସେ ଭାତକୁ ଦେଇଦେଇକି ତା ଉପରେ ଯେଉଁ ଫ୍ରାଏ ପିଆଜ ରଖିଥିଲି ସବୁତକ ତାକୁ ଦେଇଦେବା ଆମେ ତା ଉପରେ। ତାପରେ କଲର୍ ବି ଆପଣ ଯଦି ଦେବାକୁ ଚାହିଁବେ, ଏ ଯେଉଁ ଯେଉଁ colour, yellow colour, red colour, green colour, ଯାହା ବି ରଖିଥିବେ ଆପଣ ଦେବାକୁ ଯଦି ଚାହିଁବେ ଦେବେ। କିନ୍ତୁ କଲର୍ଟା ନଦେଲେ ବହୁତ ଭଲ। କଲର୍ଟା ଦେହ ପାଇଁ ବହୁତ ଖରାପ। ଆମେ ଆଖିକି ସୁନ୍ଦର ଦିଶିବା ପାଇଁ କଲର୍ଟା ସିନା ଦେଉଛେ, କିନ୍ତୁ କଲର୍ଟା ଆପଣ ଦେବେନି। ମୁଁ ବି ଦିଏନି, କିନ୍ତୁ ମୁଁ ଭିଡ଼ିଓ ବନାଉଥିଲି ବୋଲି ତ କଲର୍ଟି ଦେଇଛି। ତାପରେ ଧନିଆ ପତ୍ର, ପୁଦିନା ପତ୍ର ଆପଣ ଦେଇଦେବେ। ତାପରେ ଟିକେ ଟିକେ ଜଷ୍ଟ ହେଇ ମାନେ, ସରି, କ୍ଷମା କରିଦେବେ, ଝିଅ ଆସିକି ମୋତେ ହଇରାଣ କରୁଥିଲା ବୋଲି ମୁଁ ରହିଗଲି। ତାପରେ ହେଇଗଲା ପରେ ଆପଣ ଅଣ୍ଡା ଯେଉଁ ରଖିଥିବେ ସେଥିରେ ଦେଇଦେବେ। ଅଣ୍ଡା ଦେଇଦେବେ କି ତାପରେ ତାକୁ ଘୋଡ଼େଇକି ରଖିଦେବେ। ତାପରେ 10-15 ମିନିଟ୍ ପରେ, 15 ମିନିଟ୍ ପୁରା ସିମ୍ ଫ୍ଲେମ୍ରେ ରଖିବେ। 15ରୁ 20 ମିନିଟ୍ ଭିତରେ ପୁରା ସିମ୍ରେ ହିଁ ରଖିଥିବେ। ତାପରେ ବିରିୟାନୀଟି ଆମର ରେଡ଼ି ହେଇଯିବ। ଦେଖିପାରୁଥିବେ, ଏବେ ମୋ ବିରିୟାନୀଟି ବି ପୁରା ହେଇଯାଇଛି ଆଉ ବହୁତ ଟେଷ୍ଟି ବି ଥିଲା ସେଦିନ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଝିଅ ପାଇଁ ବହୁତ ଏପଟ ସେପଟ କଥା କହୁଛି, ତ ସେଥିପାଇଁ ବି ଭୁଲ ମାଗୁଛି, ମୋତେ କ୍ଷମା କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।